କରୋନା ମହାମାରୀ ସମଗ୍ର ବିଶ୍ୱକୁ ଭୟଭୀତ କରିଥିବା ବେଳେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଘୋର ପ୍ରଭାବ ପକାଇଛି। ତେବେ ମାର୍ଚ୍ଚ ମାସରୁ ଲାଗି ରହିଥିବା ଲକଡାଉନ୍ ଓ ସଟ୍ଡାଉନରେ କ୍ରୀଡ଼ାବିତ୍ମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଏହି ଲକଡାଉନ୍ ଓ ସଟ୍ଡାଉନ୍ ସମୟରେ ଜିମ୍ ଓ ଖେଳପଡ଼ିଆ ଖେଳାଳିମାନଙ୍କ ପାଇଁ ସାତ ସପନ ହୋଇଯାଇଥିଲା। ତେବେ କେନ୍ଦ୍ର ସରକାର ଲକଡାଉନ୍ ଓ ସଟ୍ଡାଉନ୍ର ନିୟମ କୋହଳ କରିବା ପରେ ଏବେ ପଡ଼ିଆକୁ ଓହ୍ଲାଇଛନ୍ତି ଖେଳାଳି। ଏ ହେଉଛି ଢେଙ୍କାନାଳ ସହର ଉପକଣ୍ଠ ନରଣପୁର ଗ୍ରାମର ଖେଳ ପଡ଼ିଆ। ଗ୍ରାମର ପପୁଲାର କ୍ଲବରେ ଗ୍ରାମର ସମସ୍ତ ଯୁବକ ଫୁଟବଲ ଖେଳରେ ନିଜର ପାରଦର୍ଶିତା ଦେଖାଇଥାନ୍ତି। ଗ୍ରାମ ତଥା ଜିଲ୍ଲାମାନଙ୍କ ପାଇଁ ଆଣିଥାନ୍ତି ସୁନାମ। ସକାଳ ହେଲା ମାତ୍ରେ ଧାଇଁ ଆସନ୍ତି ଏହି ଖେଳ ପଡ଼ିଆକୁ, ଫୁଟବଲ ଖେଳର ଅଭ୍ୟାସ କରିଥାନ୍ତି। ଏହି ପଡ଼ିଆରେ ଖେଳି ଅନେକ ଯୁବକ ଭାରତୀୟ ସେନାବାହିନୀ, ପୋଲିସ ଭଳି ବିଭିନ୍ନ ପଦବୀରେ କାର୍ଯ୍ୟ କରୁଛନ୍ତି। ପପୁଲାର କ୍ଲବର ଅନେକ ଖେଳାଳି ଫୁଟବଲରେ Santosh Trophy, Under 19, I League, Federation Cup, Khelo India ଭଳି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଗାଁ ତଥା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏହି ଗ୍ରାମର ଛୋଟରୁ ବଡ଼ ପର୍ଯ୍ୟନ୍ତ ଫୁଟବଲ ଖେଳ ପାଇଁ ରୁଚି ରଖିଥାନ୍ତି। ତେବେ ଅଧିକ ଆଲୋଚନା ପାଇଁ ସେଠି ଅଛନ୍ତି ଆମ ପ୍ରତିନିଧି ବିଜ୍ଞାନ ମହାନ୍ତି। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ପରିସ୍ଥିତି।
ନାଇଁ, କୋହଳ ମନୋଭାବ ଏଥିପାଇଁ ଆସିଛି ଯେ ଶାରୀରିକ ଦକ୍ଷତା ଦୃଷ୍ଟିରୁ କ୍ରୀଡ଼ାବିତମାନେ ନିଜକୁ ଫିଟ୍ ରଖିବା ଆଉ ଆଗାମୀ ଦିନରେ ଯେଉଁ ପ୍ରତିଯୋଗିତା ଆସିବ ତାକୁ କେମିତି ଅଂଶଗ୍ରହଣ କରିବା ଏବଂ କୃତିତ୍ୱ କରିବା, ସେଥିପାଇଁ ଆମର ଚେଷ୍ଟା ଜାରି ରହିଛି। ତେଣୁ ଏହି ସମ୍ପର୍କରେ ଆମର ସମସ୍ତ କ୍ରୀଡ଼ାବିତମାନେ ସଚେତନ ଅଛନ୍ତି, ସେମାନଙ୍କୁ ନିଜକୁ ନିଜ ଫିଟ୍ ରଖିବା ପାଇଁ ମଧ୍ୟ ଚେଷ୍ଟିତ। ବିଶେଷ କରି ପପୁଲାର କ୍ଲବ ନରଣପୁର, ଯିଏକି ଢେଙ୍କାନାଳ ଜିଲ୍ଲାରେ ବିଗତ 90 ଦଶକରୁ ତା'ର ଫୁଟବଲ କ୍ରୀଡ଼ା କାର୍ଯ୍ୟକ୍ରମ ଆରମ୍ଭ କରୁଛି। ତାଙ୍କର ପ୍ରାୟତଃ ଆମେ ଯାହା ଦେଖିଛୁ, ଗ୍ରାମାଞ୍ଚଳର ଢେଙ୍କାନାଳ କ'ଣ ସାରା ଓଡ଼ିଶାରେ ଏଇଭଳିଆ ବ୍ୟକ୍ତିତ୍ୱ ଫୁଟବଲ କ୍ଲବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ତାଙ୍କର ତୃତୀୟ ଚତୁର୍ଥ ଶ୍ରେଣୀରୁ ମଧ୍ୟ ପିଲା ଆସିକି ଖେଳକୁ ନିୟମିତ ପ୍ରାକ୍ଟିସ୍ କରନ୍ତି, ଯାହାକି ଆଗ ପୂର୍ବରୁ ଆମ ବିଗତ ବର୍ଷମାନଙ୍କରେ କ୍ରୀଡ଼ା ବିଭାଗ ତରଫରୁ ସେଠି ଅଣଆବାସିକ ତାଲିମ କେନ୍ଦ୍ର ବା ଯେଉଁଟାକୁ non residential coaching centre coaching ହୁଏ ସମର ସମୟରେ, ସେଥିରୁ କିଛି ପିଲା ଚିହ୍ନଟ ହୁଅନ୍ତି। ପରବର୍ତ୍ତୀ ଅବସ୍ଥାରେ ସେମାନେ ମଧ୍ୟ ଆମର ଯେଉଁଟା ଅଛି ସ୍ପୋର୍ଟସ୍ ହଷ୍ଟେଲ ପାଇଁ ସିଲେକ୍ସନ୍, ଯେଉଁଟାକି ସ୍ପୋର୍ଟସ୍ ଟ୍ୟାଲେଣ୍ଟ କଣ୍ଟେଷ୍ଟ, ସେଥିରେ ମଧ୍ୟ ଅଂଶଗ୍ରହଣ କରି ରାଜ୍ୟ କ୍ରୀଡ଼ା ଛାତ୍ରାବାସରେ ମଧ୍ୟ ଯୋଗଦାନ କରିଛନ୍ତି। ତେଣୁ ଆମ ଜିଲ୍ଲାରୁ ମୁଖ୍ୟତଃ ପପୁଲାର କ୍ଲବ ନରଣପୁର ତା'ର ନାମ ବଜେଇ ରଖିଛି ଏବଂ ସେମାନେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆମେ ଯାହା ଦେଖିଛୁ, under 17, under 19, under senior ଗ୍ରୁପରେ ବା ସନ୍ତୋଷ ଟ୍ରଫିରେ ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରି ବିଭିନ୍ନ କର୍ମକ୍ଷେତ୍ରରେ ନିଜକୁ ନିୟୋଜିତ କରିପାରିଛନ୍ତି। ତେଣୁ ଆମେ ଆଶା ରଖିଛୁ, ସରକାରଙ୍କ ତରଫରୁ ଯେଉଁ ଚେଷ୍ଟା ହେଇଛି ସେଠି, ବିଶେଷ କରି ଗ୍ରାମାଞ୍ଚଳ ହେଲେ ମଧ୍ୟ ସହରଠାରୁ ପାଖରେ ଏକ ସୁନ୍ଦର ଖେଳ ପଡ଼ିଆଟି ଆମେ ପ୍ରସ୍ତୁତ ହେଇଛି। ସରକାର ତାଙ୍କର MP LAD, MLA LAD ଏବଂ ବିଭିନ୍ନ ପଞ୍ଚାୟତରାଜ ବିଭାଗର ଯେଉଁ ଯୋଜନା, କ୍ରୀଡ଼ା ସରକାର ବିଭାଗ ତରଫରୁ ମଧ୍ୟ ମଲ୍ଟି ଜିମ୍ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଆମେ ଯେତେବେଳେ ସରକାରଙ୍କ ପାଖକୁ ଆସେ, ଜିଲ୍ଲା ପ୍ରଶାସନ ତରଫରୁ ଯାଉଛୁ, କ୍ରୀଡ଼ା ସଂସଦ ତରଫରୁ ନିୟମିତ ଭାବେ ତାଙ୍କୁ ଗୋଟେ ଆଫିଲିଏଟେଡ଼ କ୍ଲବର ମାନ୍ୟତା ଦିଆଯାଇଛି। ଏବଂ ଆମେ ଦେଖିଛୁ ଯେ ରାଜ୍ୟସ୍ତରରେ ଯେଉଁ ଟୁର୍ଣ୍ଣାମେଣ୍ଟ ଢେଙ୍କାନାଳ ଜିଲ୍ଲାର ଗୋଟିଏ ଟିମ୍ ହେଲେ ସେ ନରଣପୁର ଯାଆନ୍ତି ଏବଂ ସେ ମଧ୍ୟ ଯେଉଁ ସୁନାମ ଅର୍ଜନ କରିଛନ୍ତି, ଚାମ୍ପିଆନ୍ ରନର୍ସ ଅପ୍ ହେଇକି ପୂର୍ବରୁ ତାଙ୍କର ସୁନାମ ବଜେଇ ରହିଛନ୍ତି। ତେଣୁ ଆଶା ରଖିଛୁ, ଆମର ସରକାରଙ୍କ ଚେଷ୍ଟା ଯଦି ଆଗକୁ ଜାରି ରହେ, ନିଶ୍ଚୟ ନରଣପୁର କ୍ଲବ ତା'ର ସୁନାମର ବଜେଇ ରହିବା ସହିତ ଜିଲ୍ଲାର ମଧ୍ୟ ନାମକୁ ଆହୁରି ଅଧିକ ଗ୍ରାମାଞ୍ଚଳକୁ ନେଇପାରିବ, ଯାହାକି ଅନ୍ୟ ଗ୍ରାମାଞ୍ଚଳର ପିଲାମାନେ ସେମାନେ ନିଜକୁ ଉତ୍ସାହିତ।
କରୋନା ମହାମାରୀର ମହାତାଣ୍ଡବରେ ସାରା ବିଶ୍ୱ ଭୟଭୀତ ଥିବା ବେଳେ ବର୍ତ୍ତମାନ ସରକାର କିଛି ନିୟମ ପରିବର୍ତ୍ତନ କରିଛନ୍ତି ଲକଡାଉନ୍ ଏବଂ ସଟ୍ଡାଉନ୍କୁ ନେଇ। ତେବେ ଏହା ଭିତରେ ଆମେ ଆଜି ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାର ନରଣପୁର ଗ୍ରାମର ପପୁଲାର କ୍ଲବର ଏଇ ଯେଉଁ ଫୁଟବଲ ପଡ଼ିଆ ରହିଛି, ସେ ଫୁଟବଲ ପଡ଼ିଆରେ ପହଞ୍ଚିଛୁ। ବିଗତ ବହୁତ ଦିନ ହେଲା ଲକଡାଉନ୍ ସଟ୍ଡାଉନ୍ ଲାଗି ରହିଥିବା ଭିତରେ କ୍ରୀଡ଼ାବିତ୍ମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଥିଲେ। ଆଜି ସେମାନେ ପଡ଼ିଆକୁ ଓହ୍ଲାଇଛନ୍ତି, ଯେଉଁଥିରେ କି ଖେଳାଳିମାନେ ଖେଳି ଜାତୀୟ ସ୍ତରରେ ମଧ୍ୟ ଖେଳିଛନ୍ତି। ତ ଆମ ଗହଣରେ ଆଜି ଆମେ କିଛି କ୍ଲବର ସେକ୍ରେଟାରୀଙ୍କୁ ନେଇଛୁ, କିଛି କ୍ରୀଡ଼ାବିତ୍କୁ ନେଇଛୁ, ଆମେ କଥା ହେବା। ପ୍ରଥମେ ଆପଣ ମୋ ଢେଙ୍କାନାଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁଟା, ପରିଚୟଟା?
ସଞ୍ଜୟ ନାୟକ,
ତ କ'ଣ କହିବେ ସାର୍, ଆପଣ କେବେଠୁ ଏଇଠି ପଡ଼ିଆ ପିଲା ଖେଳନ୍ତି ଏବଂ ଖେଳିକି କେତେ କୃତିତ୍ୱ ହାସଲ କରିଛନ୍ତି, କେଉଁ କେଉଁ ଲେଭେଲରେ ପିଲାମାନେ ଯାଇ ଖେଳିଛନ୍ତି?
ବହୁତ ଦିନ ପୂର୍ବରୁ ଖେଳଟି ଆମ ଗାଁରେ ଚାଲିଛି, କିନ୍ତୁ 90 ମସିହା ଠାରୁ ଏପର୍ଯ୍ୟନ୍ତ ଷ୍ଟେପ୍ ନିଆଗଲା କି ଯେ ଆମେ ଖେଳର ମାନତାକୁ ବଢ଼ାଇବା ପାଇଁ। ତେଣୁ ସେଥିପାଇଁ ବିଭିନ୍ନ ପ୍ରକାର ପ୍ରାକ୍ଟିସ୍ କରିକି ସେ ବର୍ତ୍ତମାନ ରାଜ୍ୟ ସ୍ତରରୁ ନେଇକି ଜାତୀୟ ସ୍ତର ପର୍ଯ୍ୟନ୍ତ ଆମର ପିଲାମାନେ କୃତିତ୍ୱ ହାସଲ କରିଛନ୍ତି।
ତ ନିହାତି ମୁଁ ଏଠି ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣ ସରକାରୀ ସୁବିଧା କେତେ ମିଳେ ଆପଣଙ୍କ କ୍ଲବକୁ, ଆଉ କେମିତି ପିଲାମାନେ ଟ୍ରେନିଂ ହୁଅନ୍ତି, ଠିକ୍ଠାକ୍ ଟ୍ରେନର ଅଛନ୍ତି କି ନାହିଁ?
ନାଇଁ, ସରକାରଙ୍କର ସାହାଯ୍ୟ, ଆମର ଯେଉଁ ଡିଓସ୍ ଅଛନ୍ତି ପ୍ରଦୀପ କୁମାର ମହାନ୍ତି, ସେ ଆମକୁ କିଛି କିଛି ମଝିରେ ମଝିରେ ସାହାଯ୍ୟ କରନ୍ତି। ଆଉ ଛୋଟ ଛୋଟ ପିଲାଙ୍କ ପାଇଁ କ୍ୟାମ୍ପ ବି ମଧ୍ୟ ସେ ଏଠି ଆରେଞ୍ଜ କରେଇଥିଲେ ଆଗରୁ। ବର୍ତ୍ତମାନ ବହୁତ ଦିନ ହେଲାଣି ଆଉ ବୋଧେ କ୍ୟାମ୍ପ ଫ୍ୟାମ୍ପ ହେଇନି। ଆଉ ସେଇ କ୍ୟାମ୍ପ ଫ୍ୟାମ୍ପ ବଳରେ ସେ ବାହାରୁ ଆସନ୍ତି, କୋଚ୍ ପଠାନ୍ତି, ଷ୍ଟେଟ୍ରୁ ଆମର କୋଚ୍ ଆସନ୍ତି ଆଉ ମଝିରେ ମଝିରେ ପ୍ରାକ୍ଟିସ୍, ସମର କୋଚିଂ କ୍ୟାମ୍ପରେ ପ୍ରାକ୍ଟିସ୍ କରାନ୍ତି। ସେଥିରୁ କିଛି ପିଲା ଶିଖନ୍ତି। ଆଉ ନିଜେ ବି ଆମେ ଖେଳର ଯେଉଁମାନେ ସିନିୟର ପିଲାମାନେ ଅଛନ୍ତି, ଖେଳ ଶିଖାଉଛନ୍ତି, ପିଲା ସେଥିରୁ ଟ୍ରେନିଂ ପାଉଛନ୍ତି।
ତ ନିହାତି ଭାବରେ ଆପଣ ଶୁଣୁଥିଲେ, ଯେମିତି କହୁଥିଲେ କି ସେକ୍ରେଟାରୀ ମହୋଦୟ ଯେ ଡିଏସ୍ଓ ଆମର ରହିଛନ୍ତି ଢେଙ୍କାନାଳର ପ୍ରଦୀପ କୁମାର ମହାନ୍ତି, ସେ ନିହାତି ଭାବରେ ୟାଙ୍କୁ ପ୍ରୋତ୍ସାହନ ଦିଅନ୍ତି, ସାହାଯ୍ୟ କରନ୍ତି, ସହଯୋଗ କରନ୍ତି। ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି। ତ ଆପଣଙ୍କ ନାଁଟା ପରିଚୟଟା?
ମୋ ନାଁ ହେଉଛି ପ୍ରଦୀପ ପାଲ ଆଉ ଘର ହେଉଛି ଢେଙ୍କାନାଳ ଟାଉନ୍।
ତ ନିହାତି ଭାବରେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ଢେଙ୍କାନାଳରୁ ଏତେ ବାଟ ଆସିଛନ୍ତି, ଆପଣ ପ୍ରତ୍ୟେକ ଦିନ ଆସନ୍ତି? ଯେଉଁ କୋଭିଡ଼ରେ ଆପଣଙ୍କର କେମିତି କ'ଣ ଥିଲା, ଆପଣ ଖେଳ ପ୍ରତି କ'ଣ ଏତେ ଧ୍ୟାନ ଦିଅନ୍ତି?
ମୁଁ ଆକ୍ଚୁଆଲି ପିଲାବେଳୁ ଖେଳ ପ୍ରିୟ। ମୋର ଅନ୍ୟ କିଛି ଅଭ୍ୟାସ ନାହିଁ। ଖେଳ ମୋର ହେଉଛି ଗୋଟିଏ ଅଭ୍ୟାସ, ଯେଉଁଟାକି ମୋ ପ୍ରିୟ, ଭଲ ଲାଗେ। ଆଉ ମୁଁ ହେଉଛି ହେଲ୍ଥ କନସିୟସ୍। ଏ ବୟସରେ ମୁଁ ହେଲ୍ଥ କନସିୟସ୍। ଆଉ ଯେତେବେଳେ ଆମର ଲକଡାଉନ୍ ଷ୍ଟାର୍ଟ ହେଲା, ତ ଗ୍ରାଉଣ୍ଡ ସବୁ ବନ୍ଦ ହେଇଗଲା। ତ ମୁଁ ଦେଖିଲି ଆଉ କିଛି ଉପାୟ ନାହିଁ, କ'ଣ କରିବି? ଘରେ କିଛି ଦିନ ଛାତ ଉପରେ ଏକ୍ସରସାଇଜ୍ କଲି। ଛାତ ଉପରେ ଏତେ ଭଲ ଲାଗିଲାନି, ବଡ଼ିକୁ ଯେତିକି ଦରକାର ସେତିକି ମୁଁ ପାଇଲିନି। ତେଣୁ ବହୁତ ଦିନ, ମାସେ 2 ମାସ ଯିବା ପରେ ମୁଁ ଶୁଣିବାକୁ ପାଇଲି ଯେ ମୋ ପଡ଼ୋଶୀ ଗ୍ରାମ ନରଣପୁରରେ ପ୍ରାକ୍ଟିସ୍ ଚାଲିଛି। ଶୁଣିବାକୁ ପାଇଲି, ଥରେ ଏମିତି ପାଖକୁ ଆସିଥିଲି, ତ ଆସୁ ଆସୁ ପଳେଇ ଆସିଲି। ମୁଁ ଦେଖିଲି, ଜାଣିବାକୁ ପାଇଲି ଯେ ପ୍ରାକ୍ଟିସ୍ ହେଉଛି। ତ ମୁଁ ଆସିଲି, ମୁଁ ଦେଖିଲି ପ୍ରାକ୍ଟିସ୍ ହେଉଛି କି ନା। ଆସିଲି ତ ଆସୁ ଆସୁ ଦେଖିଲି ପ୍ରାକ୍ଟିସ୍ ହେଉଛି, ପିଲା ଖେଳୁଛନ୍ତି। ତ ମୁଁ ଆସିଥିଲି, ସେକ୍ରେଟାରୀ ସହିତ ଦେଖା କଲି, ସେକ୍ରେଟାରୀ କଥାବାର୍ତ୍ତା ହେଲି। ସେ କହିଲେ, ହଁ, ଆମର ପ୍ରାକ୍ଟିସ୍ ହେଉଛି। ତ ମୁଁ ଖେଳିଲି ବି ଏଇଠି। ତ ଏଇ ଡେ ୱାନ୍ରେ ମୋତେ ୟାର ଏନଭାୟରମେଣ୍ଟ ଭଲ ଲାଗିଲା। ଏନଭାୟରମେଣ୍ଟରେ ତ କିଛି ରହୁଛି କ'ଣ, ନମ୍ବର ୱାନ୍ ପିଲା ଭଲ ଲାଗିଲା। ଏ ପିଲା ଛୋଟଠୁ ଆରମ୍ଭ ବଡ଼ ପିଲା ମୋତେ ଭଲ ଲାଗିଲା। କିଛି ପିଲା ମୁଁ ଚିହ୍ନିଥିଲି, ଚିହ୍ନିଥିଲି ମିନ୍ ବ୍ୟକ୍ତିଗତ ନୁହଁ, ତାଙ୍କୁ ମୁଁ ତାଙ୍କ ଖେଳ ଦେଖିଥିଲି। ମୁଁ ତାଙ୍କ ଖେଳ ଦେଖିଥିଲି ଭଲ, ସେ ଡିଷ୍ଟ୍ରିକ୍ଟ ଲେଭେଲର ପିଲା, ତାଙ୍କୁ ମୁଁ ଦେଖିଥିଲି ଖେଳ ତ ଭଲ, ବାକି ପିଲା ଭଲ ଲାଗିଲା, ତାପରେ ଗ୍ରାଉଣ୍ଡ ଭଲ ଲାଗିଲା।
ତ ନିହାତି ଭାବରେ ଆପଣ ଶୁଣୁଥିଲେ, ଯେମିତି କହୁଥିଲେ କି ଜଣେ ଦର୍ଶକ ଢେଙ୍କାନାଳରୁ, ସେ ନିଜର ଶରୀର ସ୍ୱାସ୍ଥ୍ୟ ସମ୍ପଦ ଯେମିତି କୁହାଯାଏ, ନିଜର ସ୍ୱାସ୍ଥ୍ୟକୁ ଦେଖିବା ପାଇଁ, ନିଜେ ଖେଳିବା ପାଇଁ ଢେଙ୍କାନାଳ ସହରରୁ ଆସନ୍ତି ନରଣପୁର, ଆଉ ତାଙ୍କୁ ଏ ପଡ଼ିଆ ଏବଂ ପିଲା ବହୁତ ଭଲ ଲାଗନ୍ତି। ଆଉ ଜଣେ ଖେଳାଳି ବନ୍ଧୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବନ୍ଧୁ, ଆପଣଙ୍କ ନାଁଟା ପରିଚୟ ଦିଅନ୍ତୁ।
ମୋ ନାଁ ଅମୃତ କୁମାର ନାୟକ, ମୁଁ ପପୁଲାର କ୍ଲବର ଜଣେ ପ୍ଲେୟାର।
ତ କ'ଣ କହିବେ, ଆପଣ ଖେଳନ୍ତି, କେମିତି ଖେଳନ୍ତି, କେତେ ସମୟ ପ୍ରାକ୍ଟିସ୍ କରନ୍ତି, ଆଉ ଏଇ ଲକଡାଉନରେ ଆପଣଙ୍କ ଉପରେ ପ୍ରଭାବ କ'ଣ ଥିଲା?
ତ ଲକଡାଉନ୍ ତ କହିବାକୁ ଗଲେ ମାର୍ଚ୍ଚ ମାସରୁ ପୁରା ଜୁଲାଇ ମାସ ପର୍ଯ୍ୟନ୍ତ ପ୍ରାକ୍ଟିସ୍ ବନ୍ଦ ଥିଲା। ଜୁଲାଇ 15ରୁ ଧୀରେ ଧୀରେ ପ୍ରାକ୍ଟିସ୍ ଆରମ୍ଭ ହୋଇଥିଲା। ପ୍ରଥମେ ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ସେଇ ସମୟରେ କିଛି ପିଲା ଖେଳୁଥିଲେ, ମାତ୍ର ପୋଲିସ ଆସିକି ମନା କରିବାରୁ ଗୋଟେ ଦିନରେ ହିଁ ପ୍ରାକ୍ଟିସ୍ ବନ୍ଦ ହୋଇଯାଇଥିଲା। ଜୁଲାଇ 15ରୁ କହିବାକୁ ଗଲେ ଆମେ ପ୍ରାକ୍ଟିସ୍ ସେସନ୍ ଆମର ଷ୍ଟାର୍ଟ ହେଇଛି। ତ ଧୀରେ ଧୀରେ ପ୍ରାୟ ଆମର ସନ୍ଧ୍ୟା 4ଟା ବେଳେ ସମୟଟା ଗୋଟେ ଟାଇମ୍ ପ୍ରାକ୍ଟିସ୍ ହୁଏ। 4ଟାରୁ 6:30, 7ଟା ଯାଏଁ ପିଲାମାନେ ପ୍ରାକ୍ଟିସ୍ କରନ୍ତି। ଏଠି।
କେତେ ପିଲା ପ୍ରାକ୍ଟିସ୍ କରନ୍ତି ଏକା ସାଙ୍ଗରେ ଏଠି?
ଏକା ସହିତ କହିବାକୁ ଗଲେ 30-35 ଜଣ ପିଲା ପ୍ରାକ୍ଟିସ୍ କରନ୍ତି। ଦେଖୁଛନ୍ତି, ଯେହେତୁ ଦୁଇଟା ଟିମ୍ ଆମର ଖେଳି ପାରୁଛନ୍ତି, ତ ଏକ୍ସଟ୍ରା ପିଲା ବି ବସିଛନ୍ତି, ତ ମିନିମମ୍ ଆମର 25 ପିଲା ସବୁବେଳେ ଆସନ୍ତି ପ୍ରାକ୍ଟିସ୍ କରିବା ଲାଗି।
ହେଲେ ପ୍ରତ୍ୟେକ ଦିନ 25ରୁ 30 ପିଲା ଆସନ୍ତି ଏବଂ ଯେମିତି କହୁଥିଲେ କି ଲକଡାଉନର ପ୍ରଭାବ ତା ଭିତରେ ରହିଛି। ଲକଡାଉନ ପ୍ରଭାବରେ ସେମାନେ ଖେଳିବା ତାଙ୍କର ବନ୍ଦ ହେଇଯାଇଥିଲା, କିନ୍ତୁ ବିଗତ କିଛି ଦିନ ତଳୁ ତାଙ୍କର ଖେଳ ଆରମ୍ଭ ହେଇଛି, ପ୍ରାକ୍ଟିସ୍ ଜାରି ଅଛି। ତ ଆଉ ଜଣେ ଭାଇ ଆମ ସହିତ ଯୋଡ଼ି ହେଇଛନ୍ତି, ନିହାତି ଭାବରେ ପଚାରେ। ଭାଇ, ଆପଣଙ୍କ ନାଁଟା ପରିଚୟଟା?
ମୋ ନାଁ ହେଉଛି ଶାଶ୍ୱତ କୁମାର ସ୍ୱାଇଁ।
ତ କ'ଣ କହିବେ ଭାଇ, ଯେଉଁ ଖେଳୁଛନ୍ତି ଆପଣ, ଖେଳିବା ଦ୍ୱାରା କ'ଣ ଆପଣଙ୍କୁ ଉପହାର, ମାନେ କ'ଣ ମିଳୁଛି ଆପଣଙ୍କୁ?
ବହୁତ ଜିନିଷ। ଆମେ ଏଠୁ ବହୁତ ଛୋଟବେଳୁ ହିଁ ପ୍ରାକ୍ଟିସ୍ କରିବା ଶିଖିଛୁ, ମାନେ ବହୁତ ସିନିୟର ପିଲାମାନେ, ତାଙ୍କମାନଙ୍କଠୁ ସବୁ ଶିଖିଛୁ ଆଉ ସବୁବେଳେ ପ୍ରାକ୍ଟିସ୍ କରୁ ଆମେ। ଏଇ ଲକଡାଉନ୍ ଟାଇମ୍ରେ 2-3 ମାସ ବନ୍ଦ ହେଇଥିଲା ଆଉ ମୋର ବି ନିଜେ ମୁଁ ଅନୁଭବ କରିଛି କି ମୋର 2 ନା 3 କିଲୋ ୱେଟ୍ ବଢ଼ିଯାଇଛି।
ତ ନିହାତି ଭାବରେ ଖେଳିବାର ଉପକାରିତା କ'ଣ ଟିକେ କହିପାରିବେ? ଆଗାମୀ ଯୁବପିଢ଼ିମାନେ ଯେଉଁମାନେ ଖେଳିବା ପାଇଁ କ'ଣ ପାଇଁ ଇଣ୍ଟରେଷ୍ଟ ଦେବେ?
ବହୁତ କିଛି, ବହୁତ କିଛି ତାର ଉପକାରିତା ଅଛି। ମାନେ କିଛି ବି ରୋଗ, କିଛି ଇମ୍ୟୁନ୍ ସିଷ୍ଟମ୍ ଆମର ବହୁତ କ୍ଲିୟର ହେବ। ଆଉ ଯାହା ବି ଆମେ ଏକ୍ସରସାଇଜ୍ କରୁଛେ, ତ ଆମର ବଡି ଯେତେ ମୁଭମେଣ୍ଟ ହେଉଛି, ତାର ସବୁ ଭଲ ରହିବ, ତାର କିଛି ଇଞ୍ଜୁରି ହେବନି, ରୋଗ ପ୍ରତିରୋଧ ଶକ୍ତି ବଢ଼ିବ, ବହୁତ କିଛି ଇମ୍ପ୍ରୁଭ୍ ହେଇପାରିବ।
ତ ଆପଣଙ୍କର ଯେଉଁ ପପୁଲାର କ୍ଲବ ରହିଛି, କ୍ଲବରୁ ପିଲା ଖେଳିକି କେଉଁ କେଉଁ ଲେବୁଲକୁ ଯାଇଛନ୍ତି?
ପପୁଲାର କ୍ଲବ୍ରୁ ବହୁତ ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି, ତାଙ୍କମାନଙ୍କଠୁ ହିଁ ଆମେ ସବୁ ଶିଖିଛୁ। ଆମର 2-3 ଜଣ ଭାଇ ଅଛନ୍ତି, ସେ ସିନିୟର ନ୍ୟାସନାଲ୍ ବହୁତ ଖେଳିଛନ୍ତି। ଆଉ ଆମମାନେ ବି କିଏ ୟୁନିଭର୍ସିଟି ଖେଳିଛନ୍ତି, କିଏ ଜୁନିୟର ନ୍ୟାସନାଲ୍ ବି ବହୁତ କିଛି ଖେଳିଛନ୍ତି। ତାଙ୍କମାନଙ୍କଠୁ ହିଁ ସବୁ କିଛି ଶିଖିଛୁ।
ତ ନିହାତି ଆଗାମୀ ଦିନରେ ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଯେ ଆପଣଙ୍କ ପରିକା କେମିତି ଖେଳିବେ?
ହଁ, ଏବେ ତ ଆମେ ନିଶ୍ଚୟ ଶିଖେଇ ପାରିବୁ କି ଯାହା ଯାହା ବି ଶିଖିଛୁ ଆମେ ସିନିୟର ପିଲାମାନଙ୍କଠୁ, ତା ଛୋଟ ପିଲାମାନଙ୍କୁ ନେଇକି କିଛି କିଛି ଶିଖଉଛୁ ଯାହା ବି ଜାଣିଛୁ। କାହିଁକିନା ଆମର ଏତେ ସବୁ ସିନିୟର ପିଲାମାନେ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ତ ଆସିପାରିବେନି ନା। ଆମେ ଯାହା ଶିଖିଛୁ ସେତିକି ଶିଖଉଛୁ ସେମାନଙ୍କୁ।
ତ ନିହାତି ଭାବରେ ଶୁଣୁଥିଲେ ଯେ ଗୋଟେ ମଣିଷ ଜୀବନରେ ଖେଳର ନିହାତି ଆବଶ୍ୟକତା ରହିଛି। ଖେଳିବା ଦ୍ୱାରା ମଣିଷ ଶରୀରରେ ତାର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ନିହାତି ଭାବରେ ଗୋଟେ ଲୋକ ଫିଟନେସ୍ ରହିଥାଏ। ତ ଖେଳ ନିହାତି ଭାବରେ ଏକ ଫିଟନେସ୍ ମନ୍ତ୍ର ବୋଲି କହିବା। ଆପଣ ଦେଖୁଥିଲେ ବର୍ତ୍ତମାନ ନରଣପୁରର ଯେଉଁ ପପୁଲାର କ୍ଲବ୍ ରହିଛି, ସେଠି ନିହାତି ଭାବରେ ଖେଳାଳିମାନେ ପ୍ରତ୍ୟେକ ଦିନ ଅଭ୍ୟାସ କରନ୍ତି ଏବଂ ଯଦି ତାଙ୍କୁ ସବୁ ପ୍ରକାର ସୁବିଧା ସହଯୋଗ ମିଳିବ, ନିହାତି ଭାବରେ ଏମାନେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ନାଁ କରିପାରିବେ। ନରଣପୁରରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।